ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରସ୍ତୁତି ବୈଠକ। କବିସୂର୍ଯ୍ୟନଗର ସ୍ଥାନୀୟ ବନଦେବୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ବେଗୁନିଆପଡ଼ା ଜନସମ୍ପାଦକ ସାଥୀ ରଙ୍କନାଥ ସେଠୀଙ୍କ ସଭାପତିତ୍ୱରେ ଭାରତୀୟ କମୁନିଷ୍ଟି ପାର୍ଟି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଆଶିଷ କାନୁନଗୋ, କେନ୍ଦ୍ରୀୟ କମିଟି ସଭ୍ୟ ଯୋଗ ଦେଇଥିବା ବେଳେ ପ୍ରକାଶ ପାତ୍ର, ପ୍ରଦୀପ ସେଠୀ, ପ୍ରବୀଣ ଦାସ, ସତ୍ୟନାରାୟଣ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶାରେ ଚାଲିଥିବା ମହାଦୁର୍ନୀତି ସହ ବିଜେଡି ସରକାର ଉପରେ ବର୍ଷିବା ସହ କେନ୍ଦ୍ର ସରକାରର ଚାଷୀ ମାରଣା ନୀତି ସହ ବିଭିନ୍ନ ଦୁର୍ନୀତି ଉପରେ ଆଲୋକପାତ କରିଥିଲେ। ଏଥିରେ ସନ୍ତୋଷ କୁମାର ମହାରଣା, ମୋରାରଜୀ ନାୟକ, ରଜନୀ ନାୟକ, ମଜିଦ ଖାନଙ୍କ ସହିତ ଶତାଧିକ ମହିଳା ପୁରୁଷ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଯେଉଁମାନେ ତାନବୀରଙ୍କୁ ହତ୍ୟା କରିଥିଲେ, ଯେଉଁମାନେ ସ୍ୱାଧୀନତା ପ୍ରାପ୍ତ।
ଶେଷରେ ସାଥୀ ପ୍ରବୀଣ ଦାସଙ୍କୁ କବିସୂର୍ଯ୍ୟନଗର ସିପିଆଇ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିବା ଜଣାପଡ଼ିଛି। Bureau report, viral news.